ଏମିତି ଏକ ବର୍ଷା ଦିନେ। ଏ ଅଦିନିଆ ବର୍ଷାଟା ଭାରି ବିରକ୍ତିକର। ସକାଳ ଆକାଶ ଏକଦମ ପରିଷ୍କାର ଥିଲା। ଭାବିଥିଲେ ଆଜି ବର୍ଷା ହେବନି। ଘରୁ ବାହାରିଛନ୍ତି କି ନାହିଁ ଦେଲା ଅସରାଏ। ସମୟ ମିଳିଲାନି ରେନକୋଟ୍ଟା ଗଳେଇବାକୁ। ଆଜି ପୁଣି ଅଫିସରେ ଫଙ୍କସନ୍ ଅଛି, ତେଣୁ ଶାଢ଼ୀ ପିନ୍ଧିଥିଲେ। ଟିକିଏ ବେଳାବେଳି ବାହାରି ଆସିଥିଲେ ଘରୁ କେବଳ ସେଇ ବର୍ଷା ଡରରେ। ଦେଲା ବିଗାଡ଼ି ସବୁ କାମ। ଅବଶ୍ୟ ଅଫିସ୍ ସମୟ ହୋଇନି, ତେବେ ବୁକେ ଦେବା ଦାୟିତ୍ୱଟା ରେଖାଙ୍କର ଥିଲା। ଭାବିଲେ ସାଙ୍ଗ ଅସୀମାକୁ ଫୋନରେ କହିଦେବେ ତାଙ୍କ ଘର ଛକରୁ ନେଇ ଆସିବ। ହୁଏତ ଅଫିସ୍ ପହଞ୍ଚିବାରେ ଡେରି ହୋଇପାରେ। ଓଦା ସରସର ହୋଇ ପୁଣି ଘରକୁ ଫେରିଲେ। ମୁଣ୍ଡଟାକୁ ଟାୱେଲରେ ପୋଛି ଆଉ ଗୋଟେ ଶାଢ଼ୀ ବଦଳାଇବାକୁ ଆଲମାରି ଖୋଲିଲେ। ଶାଢ଼ୀର ଭଣ୍ଡାର। ପାଟଠାରୁ ଆରମ୍ଭ କରି ସିଫନ୍, ଜର୍ଜେଟ୍ କ'ଣ ନାହିଁ। କେଉଁଟା ପିନ୍ଧିବେ କେଉଁଟା ନାହିଁ ଭାବୁ ଭାବୁ ଟେବୁଲ ଉପରକୁ ନଜର ପଡ଼ିଲା। ଆରେ ସେଇଟା ତ ଅଛି, ଏବେ କିଣିଥିଲେ, ପିଓର ସିଲ୍କ। ପ୍ଲେନ୍ ହେଲେ ବି କଲର୍ଟା ତାଙ୍କର ଭାରି ପସନ୍ଦ। କାଲି ସନ୍ଧ୍ୟାରେ ଶ୍ୱଶୁର ଲଣ୍ଡ୍ରିରୁ ପ୍ରେସ୍ କରି ଆଣିଥିଲେ। ଭିତରେ ରଖିବାକୁ ଭୁଲି ଯାଇଥିଲେ। ଭାବିଲେ ସେଇଟା ପିନ୍ଧିବେ। ଖୋଲି ଦେଖିବା ବେଳକୁ ମୁଣ୍ଡ ଗୋଳମାଳ ହୋଇଗଲା। ଚିତ୍କାର କଲେ, 3000 ଟଙ୍କାର ଶାଢ଼ୀଟା ଦେଲା ନା ବେକାର କରି। ବାପା କ'ଣ ଶୁଣିବେ? ସେଇ ବୁଢ଼ାକୁ ହିଁ ଦେଇ ଆସିବେ। ଦେଲା ନା ପୋଡ଼ି। ଆରେ ଏତେ ଦୟା ଦେଖେଇବା କ'ଣ ଦରକାର ଅଛି? ଏତେ ସୁନ୍ଦର ଶାଢ଼ୀଟା, ହେ ଭଗବାନ, ଦେଲା ନା। ଶ୍ରୀମତୀଙ୍କର ରାଗ ଦେଖି ପ୍ରଶାନ୍ତ ପଚାରିଲେ, କ'ଣ ହେଇଛି? ଦେଖୁନ ଦେଖ, କହି ଶାଢ଼ୀଟା ବଢ଼େଇ ଦେଲେ ରେଖା ସ୍ୱାମୀଙ୍କ ଆଡ଼କୁ। ତନ୍ନ ତନ୍ନ କରି ଆଖି ବୁଲେଇଲେ ଶାଢ଼ୀ ଉପରେ ପ୍ରଶାନ୍ତ। କିଛି ଅସୁବିଧା ନଜରକୁ ବୋଧହୁଏ ଆସୁନଥାଏ। ରେଖାଙ୍କର ଆଉ ଧୈର୍ଯ୍ୟ ନଥିଲା। ସେତେବେଳକୁ ସେ ରାଗରେ ଫଁ ଫଁ ହେଉଥିଲେ। ସ୍ୱାମୀଙ୍କ ହାତରୁ ଶାଢ଼ୀଟା ନେଇ ଦେଖେଇଦେଲେ, ଏଇ ଦେଖ, ପୁରା ପୋଡ଼ି ଦେଇଛି। ଆରେ ସତେ ତ? ପ୍ରଶାନ୍ତ ଦେଖିଲେ, ଅତ୍ୟଧିକ ଗରମ ଆଇରନ୍ର ପ୍ରଭାବ। ଯଦିଓ ପୁରା ପୋଡ଼ି ଯାଇନି, କିନ୍ତୁ ବାରି ହୋଇ ପଡ଼ୁଛି। ସ୍ୱାମୀଙ୍କ ମୁହଁର ଭାବନାକୁ ଠିକ୍ ଭାବରେ ପଢ଼ି ରେଖା କହିଲେ, ବାରମ୍ବାର ମୁଁ ବାପାଙ୍କୁ ମନା କରୁଛି ସେ ବୁଢ଼ାର ଲଣ୍ଡ୍ରିରେ କପଡ଼ା ନ ଦେବାକୁ। ବାପା କ'ଣ ଶୁଣୁଛନ୍ତି? ବାପାଙ୍କୁ କୁହ ଯାଇ ସେ ବୁଢ଼ାକୁ ଦେଖେଇବେ। 3000 ଟଙ୍କାର ଶାଢ଼ୀଟା ଗତଥର ତମ ପ୍ୟାଣ୍ଟଟା ବର୍ବାଦ କରିଥିଲା, ଆଉ ଏଥର ବହୁତ ହେଇଗଲା। ଯାଅ ବାପାଙ୍କୁ କୁହ, ଆଉ ସେ ଯଦି ରାଜି ନ ହୁଅନ୍ତି ତୁମେ ଯାଇ ସେ ବୁଢ଼ାକୁ ଦେଖାଅ। ମୋର ଏତେ ପଇସା ନାହିଁ ଯେ ପୋଡ଼ିଗଲେ ଆଉ ଗୋଟେ କିଣିଦେବି। ତାକୁ ସେ ଶାଢ଼ୀଟା ଦେଖେଇବ ଆଉ କହିବ ସେଗୁଡ଼ାକୁ ରଖି ମୋ ଶାଢ଼ୀର ଦାମ ଦେଇଦେବ। ପାଟି ଶୁଣି ପ୍ରଶାନ୍ତର ବୋଉ ରମା ଚାଲି ଆସିଲେ। ବାସ୍, ପୁଅ ବୋହୂଙ୍କ ଠାରୁ ଘଟଣାଟି ଶୁଣି ମନେ ମନେ କ'ଣ କରିବେ ଭାବି ପାରୁନଥାନ୍ତି। ସତ କଥା, ଏତେ ଭଲ ଶାଢ଼ୀଟା ଯେକୌଣସି ଲୋକର ମୁଣ୍ଡ ଗୋଳମାଳ ହୋଇଯିବ। କ'ଣ କରିବେ ଭାବୁଥାନ୍ତି। ପୁଅ ହାତରୁ ଶାଢ଼ୀଟା ନେଇ ପାଖ ଘରକୁ ଗଲେ। ପ୍ରଶାନ୍ତର ବାପା ସେତେବେଳକୁ ଟିଭିରେ ନ୍ୟୁଜ୍ ଦେଖୁଥାନ୍ତି। ଶ୍ରୀମତୀଙ୍କ ହାତରେ ଶାଢ଼ୀଟାକୁ ଦେଖି ପଚାରିଲେ, କ'ଣ ହେଲା? ପିଲାମାନେ କିଛି କହୁଥିଲେ କି? ଟିକିଏ ପାଟି ଶୁଭୁଥିଲା। ପାଖରେ ବସିପଡ଼ି ପ୍ରଶାନ୍ତ ବୋଉ ଧୀର ଗଳାରେ କହିଲେ, ବୋଉର ଶାଢ଼ୀଟା ସେ ଧୋବା ପୋଡ଼ି ଦେଇଛି। ଆହା, ଦେଖି ଦେଖି ଦୁହେଁ ମିଶି ଦେଖିଲେ। ସେମାନେ ତ ତୁମକୁ ବାରମ୍ବାର ମନା କରିଛନ୍ତି ସେ ଧୋବାକୁ ଆଇରନ୍ କରିବାକୁ ନ ଦେବାକୁ, ତୁମେ ଶୁଣୁନ। କ'ଣ ତୁମର ସେ ବୁଢ଼ାବୁଢ଼ୀ ପ୍ରେମ ମୁଁ ବୁଝୁନି। ଅନ୍ୟ ଲଣ୍ଡ୍ରିରେ ଦେଲେ ହୁଅନ୍ତାନି? ତୁମେ ତ ବୋହୂ କଥା ଜାଣିଛ। ଆଜି ତ ସେ ଆଉ କାହା କଥା ଶୁଣିବା ଅବସ୍ଥାରେ ନାହିଁ। ତା ଅଫିସ୍ ଫଙ୍କସନ୍କୁ ଯାଇଥାନ୍ତା ସେ ଶାଢ଼ୀ ପିନ୍ଧି, କିଏ ତାକୁ ସମ୍ଭାଳିବ? ଯାଅ ତାଙ୍କୁ ଦେଖାଅ। ବଡ଼ ଅସୁବିଧା କଥା, କ'ଣ କରିବେ ପ୍ରଧାନ ବାବୁ ମନେ ମନେ ଭାବିଲେ। ତାକୁ ଏତେ କରି କହିଥିଲେ ବୋଉର ଶାଢ଼ୀଟା ଟିକେ ହୁସିଆରିରେ କରିବୁ ବୋଲି, ହେଲେ କ'ଣ କଲା ସେ? ଭାରି ଅସହାୟ ଲାଗିଲା। କ'ଣ କରିବେ? ହେଇଟି ତୁମେ ନଗଲେ ପୁଅ ଯିବ। କ'ଣ କହୁଛ? ଆରେ ନା ନା, ସେ ଗଲେ ତାକୁ କ'ଣ ବୋଲି କ'ଣ କହିଦେବ। ବୁଢ଼ା ବୁଢ଼ୀ ଲୋକ ସେମାନେ, ମୁଁ ନିଜେ ଯିବି। ଯିବାକୁ ବାହାରିଲେ ପ୍ରଧାନ ବାବୁ। ଶାଢ଼ୀଟାକୁ ଗୋଟେ ଖବରକାଗଜରେ ଗୁଡ଼ାଇ ଦେଇ ରମା ବଢ଼ାଇ ଦେଲେ ତାଙ୍କ ହାତକୁ। ପକେଟରେ ହାତ ମାରି ଦେଖିଲେ ସ୍କୁଟର ଚାବିଟା ଅଛି କି ନାହିଁ। ପୁଣି କ'ଣ ଭାବିଲେ, ତାପରେ ବାହାରିଗଲେ ଘରୁ। ସେତେବେଳେ ପର୍ଯ୍ୟନ୍ତ କିନ୍ତୁ ବୋହୂ ମାଆଙ୍କର ରାଗ ଶାନ୍ତ ହୋଇନଥାଏ। ବାପାଙ୍କ ଉପରେ ଥିବା ରାଗଟାକୁ ସ୍ୱାମୀଙ୍କ ଉପରେ ସୁଝାଉଥାନ୍ତି। ଅଫିସ୍ ଯିବା କଥା ଭୁଲିଗଲେଣି ବୋଧହୁଏ। ଏତେ ସିମ୍ପାଥି କାହିଁକି ସେ ବୁଢ଼ାବୁଢ଼ୀଙ୍କ ପ୍ରତି କେଜାଣି? ମୁହଁଟାକୁ ବିକୃତ କରି କହିଲେ ରେଖା। ଟିକେ ସ୍ତ୍ରୀକୁ ବୁଝାଇ କରି କହିଲେ ପ୍ରଶାନ୍ତ। ଆକ୍ଚୁଆଲି ସେମ୍ ଜେନେରେସନ୍ର ଲୋକମାନଙ୍କ ପ୍ରତି ସମସ୍ତଙ୍କର ଅଳ୍ପ ବହୁତ ସିମ୍ପାଥି ଥାଏ। ହୁଏତ ତାଙ୍କ ଷ୍ଟେଜକୁ ଆସିଲେ ଆମେ ସେ କଥା ବୁଝିବା। ଏ ଚିକ୍କଣ କଥା ଶୁଣିବାକୁ ଧୈର୍ଯ୍ୟ ନଥିଲା ଶ୍ରୀମତୀଙ୍କର। ସେମ୍ ଜେନେରେସନ୍ ବୋଲି ଷ୍ଟାଟସ୍ର ଖିଆଲ କରିବା କଥା ନା ନାହିଁ? ଦୁନିଆ ଯାକର ଦୁଃଖ ବାଣ୍ଟିବାକୁ ବାପାଙ୍କୁ କିଏ ଗୁହାରି କରୁଛି?
ରମାଦେବୀ ଦେଖିଲେ ଏମାନଙ୍କର ଯୁକ୍ତିତର୍କର ଅନ୍ତ ନାହିଁ। ଭାବିଲେ ଅନ୍ୟ ଘରକୁ ଚାଲିଗଲେ ମୁକ୍ତି। ଅତି କମରେ ସ୍ୱାମୀଙ୍କ ବିରୁଦ୍ଧରେ ତ କିଛି ଶୁଣିପାରିବେନି। ଦିନ ଥିଲା ଛୋଟ ଛୋଟ କଥା ଗୁଡ଼ିକରେ ପ୍ରଶାନ୍ତର ବାପା ପୁଅକୁ ଆକଟ କରୁଥିଲେ, ବାଟ ଦେଖାଉଥିଲେ, ବିରୋଧ କରୁଥିଲେ। ଆସ୍ତେ ଆସ୍ତେ ଲାଗିଲା ବୟସ ଯେତିକି ଆଗକୁ ଆଗକୁ ଯାଉଛି, ସେ କ୍ଷମତାଟା ପୁଅ ହାତକୁ ହସ୍ତାନ୍ତର ହୋଇଯାଉଛି। ଆଉ ପୂର୍ବ ଭଳି କର୍ତ୍ତୃତ୍ୱ ନାହିଁ। ବରଂ ସବୁ କର୍ତ୍ତୃତ୍ୱ ଯେ ପ୍ରଶାନ୍ତ ଆଉ ତା ସ୍ତ୍ରୀ ରେଖା ବାଣ୍ଟି ନେଇଛନ୍ତି କହିଲେ ଚଳେ। ଘର ବର୍ତ୍ତମାନ ଚାଲୁଛି ସେମାନଙ୍କ ଇଚ୍ଛା ମୁତାବକ। ଚାକିରିଆ ବୋହୂ, ତାଙ୍କର ବେଶଭୂଷା, ଚାଲିଚଳନ, ବନ୍ଧୁମାନଙ୍କ ସାଙ୍ଗରେ ମିଳାମିଶା ଆଉ ପରିଶେଷରେ ବାପା ବୋଉଙ୍କର କୌଣସି ରୁଚିର ସ୍ଥାନ ନଥାଏ। ସବୁଗୁଡ଼ିକୁ ଅନାୟାସରେ ହଜମ କରିନେବାରେ ହିଁ ବୁଦ୍ଧିମତ୍ତା ବୋଲି ଉଭୟ ଭାବନ୍ତି। ଅବଶ୍ୟ ପ୍ରଥମେ ପ୍ରଥମେ ରମାଦେବୀଙ୍କୁ ଦୃଷ୍ଟିକଟୁ ହେଉଥିଲା। ଏପରିକି ବେଳେବେଳେ ସୀମା ଅତିକ୍ରମ ଲକ୍ଷ୍ୟ କରି ବିରୋଧ କରିବାକୁ ଚାହିଁଥିଲେ। ହେଲେ ଏ ବୟସରେ ସେ ସବୁରୁ ନିବୃତ୍ତ ରହିବାକୁ ପ୍ରଶାନ୍ତର ବାପା ଉପଦେଶ ଦେଇଥିଲେ। ବେଳେବେଳେ ଅତିଷ୍ଠ ହେଲା ଭଳି ଲାଗେ, କିନ୍ତୁ ଭବିଷ୍ୟତ କଥା ଚିନ୍ତା କରି ମୁହଁରେ ତାଲା ଦେବାକୁ ବାଧ୍ୟ ହୁଅନ୍ତି। ଆଜିର କଥାର ଯେ ପରିଣାମ କ'ଣ ହେବ ସେଇ କଥା ଚିନ୍ତା କରି ମନଟା ଟିକିଏ ଅଶାନ୍ତ ଥାଏ। ଅପେକ୍ଷା କରିଥାନ୍ତି ସ୍ୱାମୀଙ୍କ ଆସିବା ବାଟକୁ। ମନ ପରିବର୍ତ୍ତନ କରିବାକୁ ଅନ୍ୟ କାମରେ ଲଗାଇବାକୁ ଚେଷ୍ଟା କଲେ। କିଛି ସମୟ ପରେ ପ୍ରଶାନ୍ତର ବାପା ଫେରିଲେ। ଆସୁ ଆସୁ ପୁଅ ବୋହୂ ଆଉ ଶ୍ରୀମତୀ ଘେରିଗଲେ ଜାଣିବା ପାଇଁ ଯେ କ'ଣ ହେଲା। ଖବରକାଗଜ ଗୁଡ଼ା ଶାଢ଼ୀଟାକୁ ରଖି କହିଲେ, ସେ କ'ଣ ମାନୁଥିଲା? ଶାଢ଼ୀଟାକୁ ଦେଖେଇଲି। କେତେ ଝଗଡ଼ା ଝଗଡ଼ି ବି କଲି। କାହିଁକି 3000 ଟଙ୍କାର ଶାଢ଼ୀ ନଷ୍ଟ କରିଦେଲୁ? ଏଇଟା ତୁ ରଖ, ଆମ ପଇସା ଫେରା। ସମସ୍ତେ ଚାହିଁ ରହିଲେ। ତାପରେ କ'ଣ ହେଲା? ଶାଢ଼ୀଟା ତ ଫେରାଇ ଆଣିଲ। ବଡ଼ କଷ୍ଟରେ ରାଜି ହେଲା। କହିଲା ଶାଢ଼ୀ ନିଅନ୍ତୁ, ଆଉ ନଷ୍ଟ ବାବଦକୁ 1000 ଟଙ୍କା ଦେଲା। ମୁଁ ଆଣୁନଥିଲି, ଦେଖିଲି ଗରିବ ଲୋକ, ଆଉ ବାଧ୍ୟ କଲିନି। ଏତିକି କହି ପକେଟରୁ 1000 ଟଙ୍କା ବାହାର କରି ସ୍ତ୍ରୀଙ୍କ ହାତକୁ ବଢ଼େଇ ଦେଇ କହିଲେ, ବୋହୂକୁ ଦେଇଦିଅ ଆଉ ବୁଝେଇ ଦିଅ। ହେଲା, ଏଣିକି ଆଉ ସେ ବୁଢ଼ାବୁଢ଼ୀକୁ କେବେ ବି କପଡ଼ା ଦେବାନି। ଯାହା ହେଉ କିଛି ତ ମିଳିଲା। ଅର୍ଦ୍ଧଂ ତ୍ୟଜନ୍ତି ପଣ୍ଡିତା ଭାବି ଭିତରକୁ ପଶିଗଲେ ପୁଅ ବୋହୂ। ପ୍ରଶାନ୍ତର ବୋଉ ମଧ୍ୟ ଟିକେ ଆଶ୍ୱସ୍ତ ହେଇ ପୁଅ ବୋହୂଙ୍କ ଅବସ୍ଥା ଦେଖି। ଶୋଇବା ବେଳକୁ ରମା ପଚାରିଲେ, ଗୋଟେ କଥା ମୋତେ ସତ କହିବ? ପଚାର। ନା ତୁମେ ମୋ ରାଣ ଖାଅ? ଆରେ ବାବା, ମୁଁ କ'ଣ ତୁମକୁ କେବେ ମିଛ କହିଛି? ତୁମେ ଶେଷରେ ମୋତେ ରାଣ ଖୁଆଇବ? ସତ କହିବ ନିଶ୍ଚୟ। ସେମାନେ ଯଦି ତୁମକୁ ବାରମ୍ବାର ମନା କରୁଛନ୍ତି ସେ ବୁଢ଼ାକୁ କପଡ଼ା ଦେବାକୁ, ତୁମେ ତାଙ୍କୁ କାହିଁକି ଦେଉଛ? ସେ ତୁମର କ'ଣ? ଏତେ ଦରଦ ତାଙ୍କ ପାଇଁ କାହିଁକି? ଏଇଟା ଗୋଟିଏ କଥା, ଏଇଥିପାଇଁ ମୋତେ ରାଣ ଖୁଆଉଛ? ହଁ, ଆଜି ମୁଁ ଯାହା ଯାହା ପଚାରିବି ତୁମେ ତ ସତ ସତ କହିବ। ଠିକ୍ ଅଛି, ଶୁଣ। ସେ ଦୁଇ ଜଣଙ୍କୁ ମୁଁ ଆଗରୁ ଜାଣିନଥିଲି। ଦିନେ କପଡ଼ା ନେଇ ଗଲାବେଳକୁ ସେପଟ ଲଣ୍ଡ୍ରିଟା, ଯେଉଁଠି ପୁଅ ଆଗେ କପଡ଼ା ଦେଉଥିଲା, ଖୋଲା ନଥିଲା। ଏପଟେ ଗୋଟେ ନୂଆ ଲଣ୍ଡ୍ରି ଦେଖିଲି, ବୁଢ଼ାଟିଏ ବୁଢ଼ୀଟିଏ। ଭାବିଲି କପଡ଼ା ଦେବି ନା ଦେବିନି, ଫେରି ଆସିଲେ ବୋହୂ ବିରକ୍ତି ହେବ। ଦେଖିଲି ତାଙ୍କ ପାଖରେ ବେଶୀ କପଡ଼ା ବି ନଥିଲା। ତେଣୁ ଦେଇ ଦେଇ କହିଲି, ଏବେ କରିଦିଅ। ବୁଢ଼ା ସାଙ୍ଗେ ସାଙ୍ଗେ ଇସ୍ତ୍ରୀ କରିଦେଲା। ପ୍ରଥମ ଚିହ୍ନା ପରେ ମୁଁ ସେଠି କପଡ଼ା ଦେବା ଆରମ୍ଭ କଲି। ଆସ୍ତେ ଆସ୍ତେ ପରିଚୟ ହେଲା। ଏମିତି ଥରେ ପଚାରୁ ପଚାରୁ ଦିନେ ତାଙ୍କ ଘର କଥା ପଚାରିଦେଲି। ସେଦିନ ବୁଢ଼ୀ ମୋ ପାଖରେ ତା ଦୁଃଖର କାହାଣୀ କହିଲା। ତାଙ୍କର ଦୁଇ ପୁଅ, ଦୁଇ ଜଣ ଯାକ ଚାକିରି କରିଛନ୍ତି। ସାନ ପୁଅ ବାହାଘର ପରେ ଅଲଗା ହୋଇଗଲେ। ଗାଁରେ ସେମିତି କିଛି ଜମିବାଡ଼ି ନାହିଁ। ଯାହା ଥିଲା ପିଲାଙ୍କର ପାଠପଢ଼ାରେ ବିକ୍ରି ହୋଇଗଲା। ଦୁଇ ପୁଅଙ୍କ ଭିତରେ କଥା ହେଲା। ବୁଢ଼ା ବୁଢ଼ୀ ଦୁହେଁ ମାସର 15 ଦିନ ଲେଖାଏଁ ଉଭୟ ପୁଅ ପାଖରେ ରହିବେ। ଭଲରେ ଭଲରେ ଚାଲିଥିଲା। ମାସର 15 ଦିନ ବଡ଼ ପୁଅ ପାଖେ ଆଉ 15 ଦିନ ସାନ ପୁଅ ପାଖେ। ଦିନେ ସାନ ବୋହୂର ଦେହ ଖରାପ ହେଲା। ତାଙ୍କ ଘରେ କିଏ ଅଛି ଯେ ରୋଷେଇବାସ କରିଦେବ? ସାନ କହିଲା, ବଡ଼ ଭାଇ ପାଖରେ ଆଉ 15 ଦିନ ରହିଯାଅ। କିନ୍ତୁ ଆଉ ଅଧିକା ଦିନ ରଖିବାକୁ ବଡ଼ ବୋହୂ ମନା କରିଦେଲା। ଭାବିଲେ କାହିଁକି କାହାକୁ ହଇରାଣ କରିବେ, 15 ଦିନର କଥା ତ, ଗାଁକୁ ପଳେଇ ଆସିଲେ। ଯେନ ତେନ ପ୍ରକାରେଣ 15 ଦିନ ନିଜେ ରୋଷେଇ କରି କାଟିନେଲେ। ହେଲେ ଯେତେବେଳେ ବଡ଼ ପୁଅ ପାଖକୁ ଆସିଲେ, ମହାଭାରତ ଆରମ୍ଭ ହୋଇଗଲା। ଏଥିରେ ମହାଭାରତ କାହିଁକି ସୃଷ୍ଟି ହେଲା? ସେଇଠି ତ କଥା। ବଡ଼ ବୋହୂ କହିଲା, ସାନ ବୋହୂ ପାଳି ବେଳେ ଯଦି ନିଜେ ରୋଷେଇ କରି ଖାଇପାରୁଛ, ଆମ ପାଳିରେ ବି ନିଜେ ରୋଷେଇ କରି ଖାଅ। ହାତ ଗୋଡ଼ ତ ବେଶ ଚଳୁଛି, ଆମକୁ କାହିଁକି ମାରୁଛ? ତା ବେଳକୁ ଦରଦ ବୋହି ପଡ଼ୁଛି, ଆଉ ଆମ ବେଳକୁ ହାତ ଗୋଡ଼ ଚଳୁନି। କି ବିଚିତ୍ର ଯୁକ୍ତି! ଯେତେ କହିଲେ ବି ବଡ଼ ବୋହୂ ଆଉ ଘରେ ପୂରେଇଲା ନାହିଁ। ଏକଥା ସାନ ବୋହୂ କାନରେ ପଡ଼ିଲା। କଙ୍କଡ଼ାକୁ ଗୋଳି ପାଣି ସୁହାଏ। ତାପରେ ସାନ ବୋହୂ ବି ମନା କରିଦେଲା। ପୁଅମାନଙ୍କର ତ ବୋହୂମାନଙ୍କୁ ହାଡ଼େ ହାଡ଼େ ଡର।
ଆଉ କରିବେ କ'ଣ? ହେ ଭଗବାନ! ଏଇ କଥା ବୁଢ଼ୀ ମୋତେ କାନ୍ଦି କାନ୍ଦି ସେଦିନ କହିଲା। ମୋତେ ପଚାରିଲା, ବାବୁ, ମୋ ଦୋଷ କେଉଁଠି ରହିଲା? ମୁଁ ଆଉ କ'ଣ ତାଙ୍କୁ ଜବାବ ଦେବି? ସେଇ ଦିନଠାରୁ ସେମାନେ ପେଟ ପୋଷିବାକୁ ଏ ବୟସରେ ଲଣ୍ଡ୍ରିଟିଏ ନେଇଛନ୍ତି। ହେଲେ କିଏ ତାଙ୍କୁ କପଡ଼ା ଦେବ? ମୁଁ ଯେବେଠାରୁ ଦେବା ଆରମ୍ଭ କଲି, ଅନ୍ୟମାନେ ବି ଦେଉଛନ୍ତି। ମୁଁ ବନ୍ଦ କଲେ ଆଉ କେହି କପଡ଼ା ଦେବେନି। ଆଖିକୁ ଦେଖାଯାଉନି ଭଲ ଭାବେ, କ'ଣ କରିବ? ବେଳେବେଳେ ଅସୁବିଧା ହୋଇଯାଉଛି, ବୟସ ବି ଦାଉ ସାଧୁଛି। ଏତିକି କହିବା ବେଳକୁ ପ୍ରଧାନବାବୁଙ୍କ ଗଳା ଟିକେ ଓଦା ହୋଇଗଲା। କଥା ସବୁ ଶୁଣି କାହିଁକି କେଜାଣି ଶ୍ରୀମତୀଙ୍କ ଆଖିରେ ଲୁହ ଆସିଗଲା। ସେଇଥିପାଇଁ ଏଟିଏମ୍ରୁ ଟଙ୍କା ବାହାର କରି ବୋଉକୁ ଦେଇଦେଲ? ଆରେ, ତମେ କେମିତି ଜାଣିଲ? ସ୍ୱାମୀଙ୍କ ହାତକୁ ଏଟିଏମ୍ ୱିଡ୍ରାଲ୍ ସ୍ଲିପ୍ଟା ବଢ଼େଇ ଦେଇ କହିଲେ, ଏଇଥିରୁ। ଆଚ୍ଛା, 2000 ଟଙ୍କା ତ ବାହାର କଲ, ପକେଟରେ ତ ଆଉ କିଛି ପଇସା ନାହିଁ? ଆଉ 1000 ଟଙ୍କା ସେମାନଙ୍କୁ ଦେଇଦେଲି। କହିଲି, ଆଉ କିଛି ପଇସା ମିଶାଇ ଗୋଟେ ଭଲ ଅଟୋମେଟିକ୍ ଆଇରନ୍ କିଣିନେବ। ନହେଲେ ଆଜି ଆମ ବୋହୂର କପଡ଼ା ଜଳିଛି, କାଲି ଆଉ କାହାର ଜଳିଯିବ। ସମସ୍ତେ କ'ଣ ବୁଝିବେ? ମୋ ଆକାଉଣ୍ଟରେ ଏବେ ଡିଏ ଏରିୟରଟା କ୍ରେଡ଼ିଟ୍ ହୋଇଛି, ସେଇଥିରୁ ଦେଇଦେଇଛି। ଗରିବ ଲୋକ, ଏ ବୟସରେ ସେମାନଙ୍କ ବେପାର ବୁଡ଼ିଗଲେ ସେମାନେ କୁଆଡ଼େ ଯିବେ? ଆମର ସିନା ପେନ୍ସନ୍ ଅଛି। ଆଉ କିଛି ପଚାରିଲେନି ରମା। ବାହାଘର ପରର କଥା ମନେ ପଡ଼ିଲା। ଦିନେ ତାଙ୍କ ବୋଉଙ୍କୁ ବାପା କହୁଥିଲେ, ମୋର ଜ୍ୱାଇଁଙ୍କର ସିନା ଦରମା କମ୍, ହେଲେ ମନ ବହୁତ ବିଶାଳ। ଆମ ରମା ବହୁତ ଖୁସିରେ ରହିବ। ଆଜି ବାପା ବୋଉ ନାହାନ୍ତି, ଥିଲେ ଅବା କହିଥାନ୍ତେ, ବାପା, ତାଙ୍କ ଭଳି ସ୍ୱାମୀ ପାଇ ମୋ ଜୀବନ ଚରିତାର୍ଥ ହୋଇଯାଇଛି। ଆଶା କରୁଛି ମୋର ଏ ଛୋଟ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଆଉ କ'ଣ ବା କହିବି, ଏଇଠି ରହୁଛି। ପୁଣି ଦେଖାବ ନୂଆ ଏକ ଇଣ୍ଟରେଷ୍ଟିଂ ଷ୍ଟୋରିରେ। ରହିଲି, ବାଏ ବାଏ, thank you.